Hi guys, welcome to my channel Kumar Papu Vlogs YouTube channel. ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଭିଡ଼ିଓ କରିବା। ମୋର ଆଜିକୁ ପ୍ରାୟ ବର୍ଷେ ହେଲାଣି ମୋର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଗାଡ଼ି ଆକ୍ସିଡେଣ୍ଟରେ ମୋ ଗୋଡ଼ ବି ଭାଙ୍ଗି ଯାଇଥିଲା। ଆଜି ସେଇ ଗାଡ଼ିକୁ ରିପେୟାରିଂ କରିବାକୁ ନେବି ଗ୍ୟାରେଜରେ। ପ୍ରାୟ 15-20 ହଜାର ଟଙ୍କା ଖର୍ଚ୍ଚ ହେବ। ଗାଡ଼ି ଟିକେ ବର୍ଷେ ହେଲାଣି ଘରେ ରହିକି ପୁରା ଧୂଳିମଳି ହେଇଯାଇଛି। ତାକୁ ଆଜି ପୁରା ସଫାସଫି କରିବା। ସଫାସଫି କରିକି ଗ୍ୟାରେଜକୁ ନେଇକି ଯିବି। ମାମୁନି ସାଇ, ଆମ ଯେଉଁ ଗାଡ଼ି ଭାଙ୍ଗି ଯାଇଥିଲା, ସେ ଗାଡ଼ିକି ମାନେ ଧୋଇବାନି? ଧୋଇକି ଆଜି ଗ୍ୟାରେଜ ନେଇକି ଯିବା କି? ଆସୁନ, ଯିବା ଧୋଇବା ଗାଡ଼ିକି।
କବାଟ ଦେଇକି ଆସିଲୁ। ଆଉ ଯାଇଛି।
ଆସନ୍ତୁ ଦେଖିବା ମୋ ଗାଡ଼ି କେମିତି କ'ଣ ଅଛି। ଗାଡ଼ି ତ ପୁରା ବର୍ଷେ ହେଇଗଲାଣି ଭାଙ୍ଗିକି ଘୋଡ଼ା ହେଇକି ଘରେ ଥୁଆ ହେଇଛି। ଇଏ ଦେଖନ୍ତୁ, ମୋ ଗାଡ଼ି ଏଇଠି ଘୋଡ଼ା ହେଇକି ଥୁଆ ହେଇଛି। ଆମେ ଟିକେ ଗାଡ଼ି କାଢ଼ି ଦିଅ, କପଡ଼ା କାଢ଼ି ଦିଅ। ଇ ମା, ଗାଡ଼ି କେମିତି ହେଇଯାଇଛି! ଏଇଟା କାଢ଼ି ଦିଅ, ରଖିଦେଲ। ପୁରା ଥୁଆ ହେଲାଣି, ବର୍ଷେ ହେଇଗଲାଣି ଗାଡ଼ି। ମାମୁନି, ଗାଡ଼ି ପୁରା ଭାଙ୍ଗିକି ଚୁନା। ଦେଖନ୍ତୁ, ଗାଡ଼ି ଆଗ ଭାଇଚର ଭାଙ୍ଗି ଯାଇଛି ପୁରା, ଇଏ ମିଟର ଭାଙ୍ଗି ଯାଇଛି ପୁରା, ମିରର ଏଗୁଡ଼ା ବି ଭାଙ୍ଗି ଯାଇଛି, ଏ ମିରର ଭାଙ୍ଗି ଯାଇଛି ସବୁ। ଟୋଟାଲ ଗାଡ଼ି ପୁରା ଥୁଆ ହେଇ ହେଇ ପୁରା ଖତ ହେଇଗଲାଣି।
ନୂଆ ଗାଡି ପୁଣି ସଜଡ଼ା ହବ। ଏବେ ଆମ ଗାଡି ବାହାର କରୁଛନ୍ତି ବାପା।
ଗାଡ଼ି ବାହାର କରିବା, ପୁରା ଧୁଆ ଧୁଇ କରି ପୁରା ଚକାଚକ କରିଦେବା। ପୁରା ଚକାଚକ କରିକି 4ଟା ବେଳକୁ ଆଜି ଗ୍ୟାରେଜ ନେଇକି ଯିବା।
ଗ୍ୟାରେଜ କେମିତି ନେଇକି ଯିବ?
ଗାଡ଼ି ସଜଡ଼ା ହବ ଟୋଟାଲି, ନୂଆ ଆଗ ଭାଇଚର ପଡ଼ିବ।
ନେଇକି କେମିତି ଯିବ?
ଆଁ?
ନେଇକି କେମିତି ଯିବ?
ମୁଁ ନେଇକି ଯିବି।
ଏ ଦେଖ।
କାଦୁଅ ପୁରା ହେଇଯାଇଛି ନା, କାଦୁଅ ଯୋଉ ହେଇଯାଇଛି।
ଗଲା ଗଲା, ମୋ ବୋଟଲ ମାରିଦେଲା।
ଗାଡ଼ି ଆଜି ଗାଡ଼ି ପୁରା ଧୁଆ ହବ। ପୁରା ଗାଡ଼ି ରହିକି ପୁରା ଧୂଳି ଫୁଳି ଗୁଡ଼ି ଆଣି ବର୍ଷା ହେଇଗଲାଣି ଗାଡ଼ିରେ। ପୁରା ଗାଡ଼ି ପୁରା ଖରାପ ହେଇଗଲାଣି। ଧୁଆ ହେଲାଣି, ବର୍ଷା ହେଲାଣି। ଆଉ ଗାଡ଼ି କୋଉ ଭଳିଆ ଭାଙ୍ଗି ଯାଇଛି ଦେଖ। ଗାଡ଼ି କେମିତି, ମଡଗାର୍ଡ କେମିତି ଭାଙ୍ଗି ଯାଇଛି। ଆଗ ଭାଇଚର ଇଏ ଭାଙ୍ଗି ଯାଇଛି ଗାଡ଼ି ଆକ୍ସିଡେଣ୍ଟରେ।
ପୁରା ଧ୍ୱଂସ ହେଇଯାଇଛି।
ପୁରା ଏଇଟା ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି, ମିଟର ଭାଙ୍ଗି ଯାଇଛି, ମିରର ଭାଙ୍ଗି ଯାଇଛି, ଲେଗ ଗାର୍ଡ଼ ବେଣ୍ଡ ହେଇଯାଇଛି। ମୁଁ ଗାଡ଼ିରୁ ପଇଲି, ମୋ ଗୋଡ଼ ବି, ଏଇ ଗୋଡ଼, ଡାହାଣ ଗୋଡ଼ ବି ଭାଙ୍ଗି ଯାଇଥିଲା। ପ୍ଲାଷ୍ଟର ହେଲା, ପୁରା ମାସେ ବସିଲି ଘରେ। ଗାଡ଼ି ଧୋଇବା, ଟ୍ୟୁବୱେଲ୍ ପାଖକୁ ନେଇଯିବା, ଧୋଇବା।
ମଟର ଲାଗିଥିଲା, ବିଲ୍ ଉଠିଥିଲା।
ପୁରା ଭଲସେ ମୁଁ ଗାଡ଼ି ମୋର ଦେଖାଉଛି। ପୁରା ଆଗ ଏ ଭାଇଚର ପୁରା ଭାଙ୍ଗି ଯାଇଛି, ସକପଚର ପୁରା ବେଣ୍ଡ, ଏ ସକପଚର ବେଣ୍ଡ ହେଇଯାଇଛି, ଏପଟ ସକପଚର ବି ପୁରା ବେଣ୍ଡ ହେଇଯାଇଛି, ମିଟର ପୁରା ଭାଙ୍ଗି ଯାଇଛି। ଏ ମିରର ଅଛି, ଏଇପଟ ମିରରଟା, ଏପଟ ମିରରଟା ପୁରା ଭାଙ୍ଗି ଯାଇଛି। ଗାଡ଼ି ଥୁଆ ହେଇ ହେଇ ପୁରା ଟାଙ୍କି କେମିତି ହେଇଗଲାଣି।
ଆଉ ଏ ପ୍ୟାନେଲ୍ ଗୁଡ଼ା ବି ଭାଙ୍ଗି ଯାଇଛି। ଏପଟ ପ୍ୟାନେଲ୍ ଗାଡ଼ି, ଏ ପ୍ୟାନେଲ୍ ଭାଙ୍ଗି ଯାଇଛି। ମାମୁନି, ପାଣି ମାର, ଗାଡ଼ି ଧୋଇଦେବା, ସେଟା ତ ଗ୍ୟାରେଜ ନେବା।
ବାପା, ପାଣି
ନାଇଁ ନାଇଁ, ସାମ୍ପୁ ପକାଉନା।
ଆଉ
ଗାଡ଼ିରେ ପାଣି ଆଗ ମରା ହବ, ତାପରେ ଯାଇକି ଗାଡ଼ି ଭଲସେ ଆଗ ଧୋଇଦେବା, ତାପରେ ଯାଇକି ସାମ୍ପୁ ମରା ହବ, ହେଲା। ଯା, ମୁଁ କିନ୍ତୁ ଗାଡ଼ିରେ ପାଣି ମାରିବି ନା। ଷ୍ଟାର୍ଟ। ଆଗ ପ୍ରଥମେ ଗାଡ଼ିରେ ପାଣି ମାରିଦେବା ସବୁଆଡ଼େ, ଟାଙ୍କି ଫାଙ୍କି, ଚକା, ଭାଇଚର ସବୁଆଡ଼େ ପାଣି ମାରିଦେବା ଆଗ। ଧୂଳି ଗୁଡ଼ା ଯେଉଁ ବସି ଯାଇଛି, ସବୁ ଯାକ ବତୁରି ଯାଉ।
ଷ୍ଟପ୍ କରିବି।
ତାପରେ ଗାଡ଼ି ପୁରା ଅବସ୍ଥା
ଧ ଧ ଧ ଧ ଧ।
ମୋ ଗାଡ଼ି ସିନା ଭାଙ୍ଗିଗଲା, କିନ୍ତୁ ମୋ ସାଙ୍ଗରେ ଯେଉଁ ଲୋକଟି ବାଡ଼େଇଲା, ଆକ୍ଚୁଆଲି ମୋର ଭୁଲ ନାହିଁ। ମୁଁ ମୋର ଡାହାଣ ପଟେ ଯାଉଛି, ସିଏ କ'ଣ କରିଛି ନା ମଦ ଟିକେ ପିଇ ଦେଇଛି। ମଦ ପିଇ ଦେଇକି ଆସିକି ମୁଁ ମୋର ମୋ ବାଁ ପଟେ ଯାଉଛି, ସିଏ କ'ଣ କଲା ନା ଗାଡ଼ି ଆଣିକି ମୋ ବାଁ ପଟେ ଆଣିକି ବାଡ଼େଇଲା। ମୁଁ ଗାଡ଼ି ଯାଉଛି 30-40 ସ୍ପିଡ଼ରେ ଯାଉଛି, ସିଏ ପୁରା ବହୁତ ରେସ୍ରେ ଆଇଥିଲା। ରେସ୍ରେ ଆସିକି ଢୁକିନା ବାଡ଼େଇଲା। ଆଉ ମୁଁ ବ୍ରେକ୍ ମାରିଦେଲି, ପୁରା ମୋ ଗାଡ଼ି ପଡ଼ିଗଲା, ଯେଉଁ ମୋ ଗୋଡ଼ ରହିଗଲା, ମୋ ଗୋଡ଼ ଭାଙ୍ଗିଗଲା। ସେ ଲୋକର ଗାଡ଼ି ହେଉଛି ହୋଣ୍ଡା SP 125, ନୂଆ ମଡ଼େଲ୍ ଗାଡ଼ିଟା। ସିଏ ଗାଡ଼ି କିଣିଛି, ମାସେ ଖଣ୍ଡେ ହେବ ଗାଡ଼ି କିଣିଥିଲା। ଗାଡ଼ି କିଣିଥିଲା, ନୂଆ ନୂଆ ଟିକେ ଚଲାଉଛି, ନୂଆ ପିଲା। ସେଠୁ ବାଡ଼େଇ ଦେଲା ଆଣିକି ଗାଡ଼ି। ଆଉ ମୋ ଗାଡ଼ି ତ ଭାଙ୍ଗିଗଲା, ତା ଗାଡ଼ି ବି ଭାଙ୍ଗିଲା। ତାପରେ ସେ ନୂଆ ଗାଡ଼ି ଇନ୍ସୁରାନ୍ସ କ୍ଲେମ୍ କରିକି ତାପରେ ସେ ଗାଡ଼ି ନେଇ ଆଇଲା। ମୋର ତ ଗାଡ଼ି ଘରେ ପଡ଼ିଛି, ବର୍ଷେ ହେଲାଣି, ଆଉ ପଇସା ନାହିଁ, ପଇସା ପତ୍ର ନାହିଁ, ମୁଁ ଗାଡ଼ି ସଜାଡ଼ି ପାରୁନି। ଆଜି ଆଇଛି ସିନୁର ସୁଭଦ୍ରା ପଇସା। ସୁଭଦ୍ରା ପଇସାରେ ଇଏ ଗାଡ଼ି ସଜଡ଼ା ହେବ।
5000 ଟଙ୍କାରେ?
ହଁ, ତାର ଆଗରୁ ପଇସା ଥିଲା ବା। ତ ଦେଖିପାରୁଥିବେ ମୋ ଗାଡ଼ିର ଭାଇଚରଟା କେମିତି ବେଣ୍ଡ ହେଇଯାଇଛି। ଦେଖିବେ, ପୁରା ଏଇ ଭାଇଚରଟା ପୁରା ବେଣ୍ଡ ହେଇଯାଇଛି। ଏ ଭାଇଚରଟା ପୁରା ନୂଆ ପଡ଼ିବ, ସକପଚର। ଏ ଭାଇଚରଟା ତ ଭାଙ୍ଗି ଯାଇଛି, ଏ ଭାଇଚର ଭାଙ୍ଗି ଯାଇଛି। ଇଏ ସକପଚର ଏଇପଟଟା, ଡାହାଣ ପଟ ସକପଚର ପୁରା ବେଣ୍ଡ ହେଇଯାଇଛି। ପୁରା ଏତେ ଜୋରରେ ଗାଡ଼ି ମାଡ଼ ହେଲା, ପୁରା ବେଣ୍ଡ ହେଇଯାଇଛି। ପୁରା ଢୋ କିନା ଆବାଜ ହେଲା। ସେଦିନ ମାମୁନି ଘରିଆ ଯାଇଥିଲେ ଅଙ୍ଗନବାଡ଼ି, ମୁଁ ଯାଉଥିଲି ମାମୁନି ଘରିଆଙ୍କୁ ଆଣିବାକୁ। ମାମୁନି ସାଇ ଘରିଆ ଅଙ୍ଗନବାଡ଼ି ଯାଇଥିଲେ, ଆଣିବାକୁ ଯାଉଥିଲି। ପୁରା ସିଆଡ଼ୁ ଏତେ ଜୋରରେ ସେମାନେ ନାଳବନ୍ଧ କରରେ ଆଉଛନ୍ତି, ମୁଁ ନଈବନ୍ଧ ଉପରେ ଯାଉଛି। ସିଏ ପଳେଇ ଆଇଲାଣି। ମୁଁ ମୋତେ ଫୋନ୍ କଲେ, ତମେ ଆସ, ଆମକୁ ଟିକେ ନେଇଯିବ, ବର୍ଷା ପକେଇଲାଣି। ମୁଁ ଯାଉଥିଲି ଆଣିବାକୁ, ମୁଁ ଦେଖିନି ସେମାନେ ନାଳବନ୍ଧରେ ଆଉଛନ୍ତି। ପୁରା ନଈବନ୍ଧ ଉପରେ ଯାଉଥିଲେ। ସେ ଏତେ ଜୋରରେ ଆଣି ବାଡ଼େଇଲା ଗାଡ଼ି, ପୁରା ଆବାଜ ହେଲା, ଢୋ କିନା ଆବାଜ ହେଲା, ପୁରା ଜୋର କିନା ଆବାଜ ହେଲା।
ନାଳରେ ସେ ଆମେ ଭାବିଲୁ ନାଳରେ ସେ ଯୋଉ କ'ଣ ବା ଲୋକ ଲୋକ ନା, ସେ ଯୋଉ ନଳ ଇଏ ସେଇଟା।
ତମେ କ'ଣ ଭାବିଲ? ସେଇଠୁ ଗାଡ଼ି ପୁରା ଢୋ କିନା ଆବାଜ ହେଲା। ଦେଖିଲା ବେଳକୁ ମୁଁ ପୁରା ମୋର ଏଇ ଲେଗାର୍ଡ଼ଟା କ'ଣ ହେଇଛି, ମୋର ଏଇ ଲେଗାର୍ଡ଼ଟା ଗୋଡ଼ ତଳେ, ଏଇ ଗଣ୍ଠି ତଳେ ରହିଗଲା, ପୁରା ଗଣ୍ଠି ତଳେ ଏଇ ରହିଗଲା, ଗୋଡ଼ ପୁରା ଫ୍ରାକ୍ଚର୍ ହେଇଗଲା।
ବାପା, ଏଟା ଫୁଟି ଯାଇଛି।
ତଥାପି ପ୍ଲାଷ୍ଟର ହେଲା ମୋ ଗୋଡ଼, 2 ମାସ ଘରେ ବସିଲି। କିନ୍ତୁ ଗାଡ଼ିଟା ମୋର ବହୁତ ଲକି ଗାଡ଼ି, ମୋତେ ବହୁତ ଆକ୍ସିଡେଣ୍ଟରୁ ବଞ୍ଚେଇଛି। ନିଜେ ପଛେ ଶହୀଦ ହେଇଯାଇଛି, କିନ୍ତୁ ଗାଡ଼ି ନିଜେ ଶହୀଦ ହେଇଯାଇଛି, ମୋତେ ସେଫ୍ଟି କରିଦେଇଛି, ପୁରା ସେଫ୍ଟି କରିଦେଇଛି। ମୋର ଖାଲି ଗୋଡ଼ ଟିକେ ଫ୍ରାକ୍ଚର୍ ହେଇଥିଲା, ନହେଲେ ମୋର ଏତେ କିଛି କ୍ଷତି ହେଇନି। ଗାଡ଼ି କିନ୍ତୁ ନିଜେ ପୁରା ଶହୀଦ ହେଇଯାଇଛି, ପୁରା ଶହୀଦ। ଆପଣମାନେ ଦେଖିପାରୁଥିବେ, ମାମୁନି ପୁରା ଲାଗି ପଡ଼ିଛି ଗାଡ଼ି ଧୋଇବାରେ। ମଡ଼ଗାର୍ଡ଼ ପୁରା ଭାଙ୍ଗିକି ଚୁନା, ଏଟା ତ ହଲୁଛି। ଏ ସାଇଡ଼୍ ପ୍ୟାନେଲ୍ ବି ପୁରା ଭାଙ୍ଗି ଯାଇଛି। ଏ ସାଇଡ଼୍ ପ୍ୟାନେଲ୍, ଏପଟ ସାଇଡ଼୍ ପ୍ୟାନେଲ୍ ଭାଙ୍ଗି ଯାଇଛି, ଆଉ ଏପଟ ସାଇଡ଼୍ ପ୍ୟାନେଲ୍ ବି ଭାଙ୍ଗି ଯାଇଛି। ଏଇଟା ହେଉଛି ବ୍ୟାଟେରୀ ସାଇଡ଼୍ ପ୍ୟାନେଲ୍, ଏଇଟା ବି ଭାଙ୍ଗି ଯାଇଛି, ଏଇଟା ବି ନୂଆ ପଡ଼ିବ। ସେପଟ ସାଇଡ଼୍ ପ୍ୟାନେଲ୍ ନୂଆ ପଡ଼ିବ, ଗାଡ଼ି ମିଟର ନୂଆ ପଡ଼ିବ, ଗୋଟେ ମିରର ନୂଆ ପଡ଼ିବ, ଆଗ ଭାଇଚର ନୂଆ ପଡ଼ିବ। ଏପଟ ସକପଚର ବେଣ୍ଡ ହେଇଯାଇଛି, ଏଇଟା ନୂଆ ପଡ଼ିବ। ଇଏ ମଡ଼ଗାର୍ଡ଼ ନୂଆ ପଡ଼ିବ। ଇଏ ନମ୍ବର ଯେଉଁ ଥାଏ, ସେ ଷ୍ଟାଣ୍ଡଟା ବି ବେଣ୍ଡ ହେଇଯାଇଛି।
କେତେ ଟଙ୍କା କ'ଣ ଖର୍ଚ୍ଚ ହେବ କମେଣ୍ଟରେ ଆପଣମାନେ କହିବେ। ଭିଉଅର୍ସ ମାନେ ସବୁ କମେଣ୍ଟରେ ଦୟାକରି ଜଣାଇବେ କେତେ ଟଙ୍କା। HF deluxe ଗାଡ଼ି 2012 ମଡ଼େଲର, ଆଉ ଏବେ ହେଲାଣି ଆସି 2024। ଗାଡ଼ିକୁ ପ୍ରାୟ ହେଇଗଲାଣି ପାଖାପାଖି 12 ବର୍ଷ ପ୍ଲସ୍ ହେଇଗଲାଣି ଗାଡ଼ିକି।
ଗାଡ଼ି
ଗାଡ଼ି ସାଇ ପୁରା ହିନ୍ଦୀ କହୁଛି, ଗାଡ଼ି ପୋଛା ରହା ହେ। ଫାଇନାଲି ମୋ ଗାଡ଼ି ଧୁଆ ସରିଗଲା। ଗାଡ଼ି ଆଜି ଯିବ ଗ୍ୟାରେଜକୁ ସଜଡ଼ା ହେବାକୁ। ଗ୍ୟାରେଜ ବାଲା କତିକି ଫୋନ୍ କଲି, ସେ କହୁଛି 15 ଦିନ ଲାଗିବ ଗାଡ଼ିଟା ଟୋଟାଲି ନୂଆ କରିକି ଦେବ। ପୁରା ଆଗ ଭାଇଜର, ଲାଇଟ୍, ମିଟର, ଆଗ ମଡ଼ଗାର୍ଡ଼, ପ୍ୟାନେଲ୍ ସବୁକିଛି ପୁରା ନୂଆ ପକେଇକି ଦେବ। 15 ଦିନ ଲାଗିବ କହୁଛି। ହଉ, 15 ଦିନ ହଉ ପଛେ ଗାଡ଼ି ଦେଇଦେବା ଗ୍ୟାରେଜରେ ନେଇକି। ଗାଡ଼ିଟା ସଜଡ଼ା ନହେଲେ ମୋର ମୁଁ ଲୁନା ଗାଡ଼ି ନହେଲେ ଏବେ ଚଲାଉଛି, ଲୁନା ଗାଡ଼ି ଚଲାଉଛି। ଏ ଗାଡ଼ିଟା ଭାଙ୍ଗି ଯାଇଛି ବୋଲି। ତ ଆଜି ପାଇଁ ବ୍ଲଗ୍ସଟିକୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।